ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଉଠାଇ ବିଜେପି ଗୃହରେ ହୋହଲ୍ଲା କରିଥିଲା। କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ବିବାଦୀୟ ପ୍ରସଙ୍ଗ ଉଠାଇ ବିଜେପି ଗୃହରେ ପାଟିତୁଣ୍ଡ କରିଥିଲା। ସେପଟେ କଂଗ୍ରେସ ସଦସ୍ୟ ବି ହୋହଲ୍ଲା କରିବାରୁ ଗୃହ ଅଚଳ ହୋଇଥିଲା। ଗୃହରେ ହୋହଲ୍ଲା ଲାଗି ରହିବାକୁ ନେଇ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି। ଅନ୍ୟପଟେ ସରକାରୀ ଶିକ୍ଷା ବ୍ୟବସ୍ଥା ସ୍କୁଲ ରୂପାନ୍ତରଣ ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହି ପ୍ରସଙ୍ଗର ଉତ୍ତର ରଖିବେ।
ଆଦିବାସୀମାନଙ୍କର ଜମିକୁ ସେ ଅଞ୍ଚଳରେ ସାଧାରଣ ବର୍ଗର ଲୋକମାନେ କିଣିପାରିବେ। ଏ ଯେଉଁ ଘଟଣା ଘଟିଛି, ସେ କାରଣରୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀର ବିକାଶ କରିବା ପାଇଁ ଅନେକ କାମ କରିଛନ୍ତି। ଏ କଥାକୁ ନେଇକରି କଂଗ୍ରେସ ରାହୁଲ ଗାନ୍ଧୀଙ୍କର କଥାରେ ଯେଭଳି ଭାବରେ ସେ ଏଠି କଂଗ୍ରେସ ଦ୍ରୌପଦୀ ମୁର୍ମୁ ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରିବା ବିରୋଧୀ, ଏଇଟା ଠିକ୍ ନୁହଁ, ପ୍ରତିନିଧିତ୍ୱ କରିବା କଥା କହିଛନ୍ତି। ସେ କଥାକୁ ନେଇକରି ଆଜି ଆମେ ଗୃହରେ କଥାକୁ ଆମେ ଏକ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଆଜି ଆମେ ବିଧାନସଭା ଗୃହରେ ପ୍ରଶ୍ନକାଳରେ ଆମେ ଦାବି କରିଛୁ। ଏବଂ ବିଶେଷ କରିକିରି ଯେହେତୁ ଦ୍ରୌପଦୀ ମୁର୍ମୁ ଆଦିବାସୀ ଓଡ଼ିଶାର ଜଣେ ମହିଳା ଏବଂ ସେଥିରେ ସର୍ବସମ୍ମତି କ୍ରମେ ତାଙ୍କୁ ଆମେ ସମର୍ଥନ କରିବା କଥା। ଅତୀତରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମହାରାଷ୍ଟ୍ରରେ ଯେତେବେଳେ ଆମର ଜଣେ ମହିଳା ପ୍ରତିଭା ପାଟିଲ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ଦଳ ମତ ନିର୍ବିଶେଷରେ ମହାରାଷ୍ଟ୍ରର ସମସ୍ତ ବିଧାୟକ ସାଂସଦମାନେ ସବୁ ଦଳର ସେମାନେ ଭୋଟ ଦେଇ ତାକୁ ସମର୍ଥନ କରିଥିଲେ। ଏବଂ ଆପଣ କଲିକତାରେ ମଧ୍ୟ, ପଶ୍ଚିମବଙ୍ଗରେ ଯେତେବେଳେ ଆମର ପ୍ରଣବ ମୁଖାର୍ଜୀ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ମମତା ବାନାର୍ଜୀ ମଧ୍ୟ ସେତେବେଳେ ପଶ୍ଚିମବଙ୍ଗ ତରଫରୁ ସେ ଟିଏମସିରୁ ମଧ୍ୟ ସମର୍ଥନ କରିଥିଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳକୁ ମୋର ଅପିଲ କରିବା କଥା, ସେମାନେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ମାନେ ଆମର ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ। କଂଗ୍ରେସ ସିଏ କ'ଣ କହୁଥିଲେ ଆମେ ଜାଣିନାହୁଁ। ସେ ଆମ କଥାକୁ କାଉଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ, ଏଣୁ ସେଥିରେ କିଛି ତାର ମହତ୍ଵ ନାହିଁ, ତାର ଗୁରୁତ୍ୱ ନାହିଁ, ତାଙ୍କ କଥାର କିଛି ମୂଲ୍ୟ ନାହିଁ। ସେମାନେ ସମର୍ଥନ କରୁନାହାନ୍ତି ଏବଂ ସେଇଥିପାଇଁ ସେମାନେ ଆଦିବାସୀ ବିରୋଧରେ ଯୋଉ ମନ୍ତବ୍ୟ ଦେଇଛି, ଆଦିବାସୀ ବିରୋଧରେ ହିଁ ସେମାନେ ସ୍ଲୋଗାନ ଦେବା ପାଇଁ ଆସିଥିଲେ। ଜୋର ଭାବରେ ଏ କଥା ଉଠିବ, ଏବେ ଏ କଥାକୁ ଉଠିବ ବିଧାନସଭାରେ। ବାଚସ୍ପତି ଏବେ ତାଙ୍କ ଚାମ୍ବରକୁ ଡାକିଛନ୍ତି, ଆଲୋଚନା ହେଲା ପରେ ନିଷ୍ପତ୍ତି ଯାହା ବି ହେଉ, କିନ୍ତୁ ଜିରୋ ଆୱାରରେ ମଧ୍ୟ ଏ କଥାକୁ ଭାରତୀୟ ଜନତା ପାର୍ଟି ଏହାକୁ ମୁଖ୍ୟ ପ୍ରସଙ୍ଗ କରି ପୁଣି ଉଠାଇବ।